ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡକୁ ଦିନକୁ ପରେ ଦିନେ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ପ୍ରକୃତ ହତ୍ୟାକାରୀକୁ ପୋଲିସ ଧରିବାରେ ସଫଳ ହୋଇପାରିଲା ନାହିଁ। ତେବେ ପରୀକୁ ନ୍ୟାୟ ଦେବା ପାଇଁ ଏବେ ସାରା ବିଶ୍ୱରେ ସ୍ୱର ଉଠୁଥିବା ବେଳେ ଗତ 2018 ମସିହାରେ ଓଡ଼ିଶା ପୋଲିସ ବିଭାଗ ପକ୍ଷରୁ ରାଜ୍ୟର ସବୁ ଅଞ୍ଚଳରେ ହୋଇଥିଲା ପରୀ କାର୍ଯ୍ୟକ୍ରମ। ତେବେ କବିସୂର୍ଯ୍ୟନଗର ପରୀ କାର୍ଯ୍ୟକ୍ରମରେ ପରୀ ସାଜିଥିବା ସ୍ନେହସ୍ନିଗ୍ଧା ଦାସ ଏବେ ନୟାଗଡ଼ର ପରୀ ପାଇଁ ମାଗିଛନ୍ତି ନ୍ୟାୟ। ସେ ଏବେ ଆସିକି ଆର୍ୟନ ପବ୍ଲିକ ସ୍କୁଲରେ ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଥିବା ବେଳେ ନୟାଗଡ଼ ପରୀ ହତ୍ୟା ଘଟଣାର ତୁରନ୍ତ ତଦନ୍ତ କରାଯାଇ ହତ୍ୟାକାରୀକୁ ଧରିବା ପାଇଁ ଏକ ଭିଡିଓ ମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କରି ଏହି ଭିଡିଓ ଏବେ ବହୁମାତ୍ରାରେ ଭାଇରାଲ ହୋଇଥିବା ବେଳେ ଏତେ କମ୍ ବୟସରୁ ଏଭଳି ବାର୍ତ୍ତାକୁ ନେଇ ସବୁଠି ପ୍ରଶଂସାର ସୁଅ ଛୁଟୁଛି।
ନୟାଗଡ଼ର ପରୀ କଣ ଜାଣିଥିଲା, କିନ୍ତୁ ନୃଶଂସମାନେ ହତ୍ୟା କରିଦେଲେ। କିନ୍ତୁ ସିଏ ଏବେ ବି ମୋ ସହିତ ଖେଳିଥାନ୍ତା, ଖୁସି ବୋଲେ ଖୁସି ହେଇଥାନ୍ତା, କିନ୍ତୁ ଆମ ସମସ୍ତଙ୍କ ସହିତ ମଜାମସ୍ତି କରିଥାନ୍ତା। କାରଣ ମୁଁ ଏବେ ଗୋଟେ ପରୀ ନୁହଁ, ଗୋଟେ କୁନି ଝିଅଟିଏ। ସିଏ ବି ସେମିତି କୁନି ଛୁଆ, କୁନି ଝିଅଟିଏ। ତାକୁ ସମସ୍ତେ ମାରି ଦେଇଛନ୍ତି, କିନ୍ତୁ ଆମେ ତାକୁ ନ୍ୟାୟ ଦେବା। ସରକାରଙ୍କ ହାତ ଯୋଡ଼ି କହୁଛୁ, ଆମେ ତାକୁ ନ୍ୟାୟ ଦବୁ ଆଉ ତାକୁ ଆମେ ଲଢ଼େଇ କରିବୁ। ଏଣୁ ଆମେ ସମସ୍ତେ ହାତ ମିଶାଇ ତାକୁ ଆମେ ନ୍ୟାୟ ଦବା।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।